ଆସନ୍ତା ମାର୍ଚ୍ଚ 1 ତାରିଖରୁ କଡ଼ାକଡ଼ି ହେବାକୁ ଯାଉଛି ଟ୍ରାଫିକ୍ ନିୟମ, ଆଉ ଏଥିପାଇଁ ସମସ୍ତେ ସଚେତନ ରହିବା କଥା। ଆଉ ଢେଙ୍କାନାଳରେ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ନିଜେ ଯେଉଁ ଟ୍ରାଫିକ୍ ପୋଷ୍ଟ ରହିଛି, ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ଲୋକମାନଙ୍କୁ ସଚେତନ କରୁଛନ୍ତି ଗୋଲାପ ଫୁଲ ଦେଇ।
ତାଙ୍କୁ ବହୁତ ସମୟ ଦିଆଗଲା, କିନ୍ତୁ ଆସନ୍ତାକାଲିଠାରୁ କୌଣସି ପ୍ରକାର ସେମାନଙ୍କୁ ଆଉ ଛଡ଼ାଯିବ ନାହିଁ। ତାଙ୍କୁ କଡ଼ା ଆମର ଆଇନକୁ ପାଳନ କରିବା। ତେଣୁ ଆଜି ଯେହେତୁ ଆମର ଲାଷ୍ଟ ଡେଟ୍ ଅଛି, ତ ଯେଉଁମାନେ ବ୍ୟବହାର କରୁନାହାନ୍ତି ତାଙ୍କୁ ଆମେ ଗୋଲାପ ଫୁଲ ଦେଇକି ସତର୍କ କରାଉଛୁ। ଆସନ୍ତାକାଲିଠାରୁ ସେମାନେ ହେଲମେଟ୍ ହେଉ, ସିଟ୍ ବେଲ୍ଟ ହେଉ, ତାଙ୍କର ଗାଡ଼ିର କାଗଜପତ୍ର ସବୁ ଧରିବେ। ତେଣୁ ଆମେ ଗୋଲାପ ଫୁଲ ମାଧ୍ୟମରେ ସତର୍କତା ଆମେ ତାଙ୍କୁ ଜଣାଇ ଦେଉଛୁ। ଆସନ୍ତାକାଲିଠାରୁ ଆମେ ଫାଇନ୍ ଇମ୍ପୋଜ୍ କରିବୁ।
ପାଳିବୁ ସାର୍, କାଲି ମ୍ୟାଡ଼ାମ୍, କାଲିଠୁ ପାଳିବୁ ଆଉ ହେଲମେଟ୍ ପିନ୍ଧିକି ଆଉ।
ତ ସଚେତନ ହେଉଛନ୍ତି ଏଭଳି କିଛି କାର୍ଯ୍ୟକ୍ରମ?
ଆଜ୍ଞା।
ତ ଜିଲ୍ଲାପାଳ ଏଠି ଗୋଲାପ ଫୁଲ ଦେଇ ସଚେତନ କରୁଛନ୍ତି।
ଆମ ଭଲ ପାଇଁ କହୁଛନ୍ତି, ଆମେ ପାଳିବା କଥା ଆଜ୍ଞା।
କାହିଁକି ପାଳୁନାହାନ୍ତି ଆଉ କାଲିଠୁ କିଭଳି ଭାବରେ ପାଳିବେ ବୋଲି ଭାବିଛନ୍ତି?
ନା, ପାଳିବା ନା ସମସ୍ତେ ପାଖରେ ଧରନ୍ତୁ ଯାଉଛୁ, ନେଉନୁ ଆଉ କ'ଣ, ଆମେ ହେଲମେଟ୍ ତ ୟୁଜ୍ କରୁଛୁ ନା, କିନ୍ତୁ ପାଖରେ ପାଖ ଲୋକ ଟିକେ ଛାଡ଼ି ଦେଉଛନ୍ତି ଆଉ।
ଆସନ୍ତାକାଲିଠାରୁ ପାଳିବେ?
ନିଶ୍ଚିନ୍ତ, ନିଶ୍ଚିନ୍ତ ଆଜ୍ଞା।
ସେଇଟା ବି ଆକ୍ଚୁଆଲି ଭୁଲ। ସେଇଟା ଆଡ଼ମିନିଷ୍ଟ୍ରେସନ ରୁଲ୍ କେହି ବି ହେଲେ ଭାୟୋଲେଟ୍ କରିପାରିବେନି। That is one kind of achievement of District Collector Dhenkanal, and tomorrow I hope it will be 100% successful.
ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, OTV।